ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଏହି ନୂତନ ବର୍ଷରେ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ବିଷୟ ଉପସ୍ଥାପନ କରୁଅଛି। ଯେଉଁ ଭିଡ଼ିଓଟିକି ଉପସ୍ଥାପନ କରୁଛି, ଏ ଭିଡ଼ିଓଟିକୁ ସମସ୍ତେ ଦେଖିପାରିବେ ଏବଂ ଯେଉଁ ଆଲୋଚ୍ୟ ବିଷୟ ରଖାଯାଇଛି, ସେ ବାଣୀ ଗୁଡ଼ିକ ଯଦି ଟିକେ ଟିକେ ପାଳନ କରନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଆପଣଙ୍କ ପାଦରେ କଣ୍ଟାଟିଏ ଫୁଟିବ ନାହିଁ, କାରଣ ଈଶ୍ୱର ବା ଭଗବାନ ଆପଣଙ୍କ ପାଖରେ ଥିବେ। ବିଷୟକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ମୋର ସାଙ୍ଗସାଥି ଭାଇ ଭଉଣୀମାନେ ପ୍ରଥମେ ଦେଖୁଥିବେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦେବେ, କାରଣ ଏହିପରି ମୂଲ୍ୟବାନ କଥାବସ୍ତୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ପବିତ୍ର ଗୀତାରେ ପ୍ରଭୁଙ୍କ କହିବା ଅନୁସାରେ, ଯଦି ଆପଣ ମୃତ୍ୟୁ ସମୟରେ ପ୍ରାଣୀମାନଙ୍କୁ ଧ୍ୟାନ କରିବେ, ତେବେ ଆପଣଙ୍କୁ ପୁନଃ ମଣିଷ ରୂପେ ଜନ୍ମ ନେବାକୁ ହେବ। ଯଦି ଆପଣ ଦେବତାଙ୍କୁ ସ୍ମରଣ କରିବେ, ଆପଣଙ୍କୁ ଦେବଲୋକରେ ଆଶ୍ରୟ ପ୍ରାପ୍ତି ହେବ। ଯଦି କୌଣସି ପଶୁ ପକ୍ଷୀଙ୍କ ସ୍ମରଣ କରନ୍ତି, ତେବେ ଆପଣଙ୍କୁ ବଣରେ ଜନ୍ମ ନେବାକୁ ହେବ। ତେଣୁ ଆପଣ କେବଳ ପ୍ରଭୁଙ୍କ ନାମ ହିଁ ସ୍ମରଣ କରିବା ଉଚିତ। ପ୍ରଭୁଙ୍କ ନାମ ଜପ ଦ୍ୱାରା ଆପଣ କେବଳ ଆନନ୍ଦିତ ହେବେ ନାହିଁ, ବରଂ ଏହା ଆପଣଙ୍କୁ ଭୁଲ କରିବାରେ ଅଟକାଇବ ଓ ଶାନ୍ତି ପ୍ରଦାନ କରିବ, ପ୍ରଭୁଙ୍କୁ ଆହୁରି ନିକଟକୁ ନେଇଯିବ। ଆପଣମାନେ ଏହି ଭିଡ଼ିଓକୁ କଦାପି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ କିଛି ମୂଲ୍ୟବାନ କଥା କହିଅଛି, ଯାହାକୁ ଆପଣ ସଦା ସର୍ବଦା ମନେ ରଖନ୍ତୁ। ଯଦି ମନେ ରଖି ଆପଣଙ୍କ ଜୀବନରେ ଲଗାନ୍ତି, ତେବେ ଆପଣ ଆଧ୍ୟାତ୍ମିକ ସଫଳତା ନିଶ୍ଚିନ୍ତ ପାଇବେ। ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି, ଯାହାର ନିଜ ଉପରେ ଭରସା ଥାଏ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମ ଆରମ୍ଭ କରିହେବ ନାହିଁ। ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଏମିତି ଗୋଟିଏ ଦିନ ଆସିବ, ନିଶ୍ଚୟ ମିଳିବ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ସଫଳ ହେବାକୁ ଚାହିଁଥିବା ବ୍ୟକ୍ତି ନିଜ କାମ କରିବାରେ ଶୈଳୀ ପରିବର୍ତ୍ତନ କରିବା ଉଚିତ, କିନ୍ତୁ ଚିନ୍ତାଧାରା ପରିବର୍ତ୍ତନ କରିବା ଉଚିତ ନୁହେଁ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହେବ, ତେବେ ଲୋକ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। ଜଣେ ବ୍ୟକ୍ତିର ସବୁଠାରୁ ବଡ଼ ଶତ୍ରୁ ତାର ସେତିକି କ୍ଷତି କରିନଥାଏ, ଯେତିକି ତାର ଖରାପ ଭାବନା କ୍ଷତି କରିଥାଏ। ଯଦି ମା ବାପାଙ୍କର ବସ୍ତ୍ର ଚିରି ଯାଇଛି, ତେବେ ତୁମେ ନିଜ ପାଇଁ ନୂଆ ବସ୍ତ୍ର ନ କିଣି ତାଙ୍କ ପାଇଁ ଆଗ କିଣନ୍ତୁ। ଯେତେବେଳେ କୌଣସି ଗଛର ଛାଇରେ ଆମେ ମୁହୂର୍ତ୍ତେ ଛିଡ଼ା ହୋଇ ଉଶ୍ୱାସ ଲାଭ କରୁ, ସେ ସମୟରେ ଚିନ୍ତା କରିବା ଆବଶ୍ୟକ ଯେ ଚାରା ରୋପଣ ଅନ୍ୟ କେହି କରିଥିଲା। ଏଣୁ ସବୁବେଳେ ସ୍ୱାର୍ଥପର ନ ହୋଇ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଚିନ୍ତା କରିବା ଉଚିତ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। କେବଳ ବାପା ମା ହିଁ ଆମର ଅଳି ଉଠାନ୍ତି, ନହେଲେ ଦୁନିଆରେ ସମସ୍ତେ କେବଳ ଆମର ଫାଇଦା ଉଠାନ୍ତି। ଯେଉଁ ବ୍ୟକ୍ତି ସମ୍ମାନ ପାଇଲେ ବି ଗର୍ବ କରେ ନାହିଁ କି ଅପମାନିତ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେହି ମହାନ ହୋଇଥାଏ।
ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ। ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ଏହି କଥାକୁ ସଦାସର୍ବଦା ମନେ ରଖିଥାନ୍ତୁ ଏବଂ ଆପଣଙ୍କ କର୍ମରେ ଲଗାନ୍ତୁ, ନିଶ୍ଚିନ୍ତ ସଫଳ ବ୍ୟକ୍ତି ହେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇବାକୁ ଭୁଲିବେ ନାହିଁ। ନମସ୍କାର।